ଧୀରେ ଧୀରେ ବିଜୁ ଜନତା ଦଳକୁ ପରିତ୍ୟାଗ କରି ଜଣେ ପରେ ଜଣେ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଜି ମିଶ୍ରଣ ପର୍ବରେ ବାଙ୍କୀ ନିର୍ବାଚନ ମଣ୍ଡଳୀର ବେଲଗଛିଆ ପଞ୍ଚାୟତର ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ ଜନକଲ୍ୟାଣ ଯୋଜନାରେ ଅନୁପ୍ରାଣିତ ହୋଇ ବିଜେପି ମୁହାଁ ହେବାରେ ଲାଗିଛନ୍ତି। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ବିଜେପିର ଯୁବ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱ ଶୈଳୀରେ ଆକର୍ଷିତ ହୋଇ ବିଜେଡି ଛାଡ଼ିଛନ୍ତି। ସେମାନଙ୍କର କହିବା କଥା, ବେଆଇନ କାରବାର ଓ କଳା କାରନାମା ସହିବାର ସୀମା ଟପିଗଲା। ଏଥର ଆଉ ନୁହେଁ, ବାପ ପୁଅଙ୍କ ଦୋକାନ ବନ୍ଦ।
ଦେଖନ୍ତୁ, ଆଜି ମା କନକ ଦୁର୍ଗାଙ୍କର ପୀଠରେ ବେଲଗଛିଆ ପଞ୍ଚାୟତର ଏକ ବୈଠକ ଥିଲା। ଆଉ ସେ ବୈଠକରେ ଆଜି ବେଲଗଛିଆ ପଞ୍ଚାୟତରେ ଯିଏ ଗତ 2022 ମସିହାରେ ଆଉ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ ଇନ୍ଦ୍ରଜିତ କାହ୍ନା ସାନ ଭାଇ, ଆଉ ଜଣେ ଟାଣୁଆ ଯୁବନେତା, ତା ସହିତ ସନ୍ତୋଷ ଭାଇ ଆଉ ଦୁଇ ଜଣ ଭାଇ ମଧ୍ୟ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଉ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଗରିବ ଜନକଲ୍ୟାଣ ଯୋଜନା ଅଛି, ସେମାନଙ୍କୁ ଆକୃଷ୍ଟ କରିଛି ଯେ କିଭଳି ଭାବରେ ଆଉ ପ୍ରିୟ ପ୍ରଧାନମନ୍ତ୍ରୀ ସାରା ରାଷ୍ଟ୍ର ପାଇଁ ଏବଂ ବିଶ୍ୱ ପାଇଁ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଯୁବ ସମାଜ ବିଶେଷ ଭାବରେ ଅନୁପ୍ରାଣିତ ହେଇଛି। ଆଉ ଆଜି ଯେଉଁ ଭାଇମାନେ ସବୁ ମିଶିଲେ, ନିଶ୍ଚିତ ଭାବରେ ବେଲଗଛିଆ ପଞ୍ଚାୟତରେ ସେମାନେ ମିଶିଲା ପରେ ବେଲଗଛିଆ ପଞ୍ଚାୟତରେ ଆହୁରି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ। ଆଉ ନିଶ୍ଚିତ ଭାବରେ ଯେଉଁ ବେଲଗଛିଆ ପଞ୍ଚାୟତରେ ମଧ୍ୟ ଭାରତୀୟ ଜନତା ପାର୍ଟି ସର୍ବାଗ୍ରେ ରହିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ତ ଆମେ ବହୁତ ବଡ଼ ଫ୍ୟାନ୍ କ୍ଲବରେ ଥିଲୁ, କିନ୍ତୁ ଆମକୁ ଟିକେ ନେତୃତ୍ୱ ଅଭାବ ଥିଲା। ବୁଲୁ ଭାଇଙ୍କର ନେତୃତ୍ୱ ଶୈଳୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଯୋଉ ନେତୃତ୍ୱ ଶୈଳୀ ପ୍ରଭାବିତ ହୋଇ ଆମେ ଆଉ ଏଥର ବୁଲୁ ଭାଇକି ଟିକେଟ ମିଳିଥିବାରୁ ବହୁତ ଉତ୍ସାହିତ ଅଛୁ। ଏଥର ବାପ ପୁଅ ଦୋକାନ ବନ୍ଦ ହବ, ବାରିଙ୍ଗରେ ଫୁଲ ଖେଳିବ, ବାଙ୍କିରେ ଖେଳିବ। ଆମ ଲୋକାଲ ଭାଇ, ଆମ ନିଜ ଭାଇ ବୁଲୁ ଭାଇ ଟିକେଟ ପାଇଥିବାରୁ ଆମେ ବହୁତ ଉତ୍ସାହିତ ଅଛୁ।
ସନ୍ତୋଷ କୁମାର ଦାସ।
ଆପଣ କୋଉ ପଞ୍ଚାୟତରୁ ବର୍ତ୍ତମାନ ଆସି ପହଞ୍ଚିଲେ? ଆଉ ପୂର୍ବରୁ ଆପଣ ବିଜୁ ଜନତା ଦଳରେ ଥିଲେ, କଣ ପାଇଁ ଆପଣ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ?
ମୁଁ ବେଲଗଛା ପଞ୍ଚାୟତରୁ ଆସିଛି। ମୁଁ ଏଇଥିପାଇଁ ବିଜୁ ଜନତା ଦଳ ଛାଡ଼ିଲି, ଯେଉଁ ବେଆଇନ କାରବାର, ଯେଉଁ ତାଙ୍କର ଯେଉଁ କଳା କାରନାମା ସବୁ ଚାଲିଛି, ସେ ଦଳକୁ ଛାଡ଼ିବାକୁ ମୁଁ ବାଧ୍ୟ ହେଲି। ମୁଁ ଦେଖିଲି ଲୋକାଲରେ ମୋର ବଡ଼ ଭାଇ ବୁଲୁ ଭାଇ ଯାହାକି ଆଜି ସେବା ଯୋଗାଇ ଦେଇଛନ୍ତି ଲୋକମାନଙ୍କ ପାଇଁ, ସେ ଅତୁଳନୀୟ। ମୁଁ ନିଶ୍ଚୟ ବାଧ୍ୟ ହେଇକି ଏ ଯେଉଁ ତାଙ୍କର ଯେଉଁ ସବୁ କାରନାମା ଦେଖି ମୁଁ ସେ ଦଳକୁ, ବିଜେଡ଼ି ଦଳକୁ ଛାଡ଼ି ବୁଲୁ ଭାଇଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରୁଛି। ଆଗକୁ ବୁଲୁ ଭାଇଙ୍କ ପାଇଁ କିଛି କାମ କରିବି ଆଉ ବିଜେପି ପାଇଁ ସଂଘର୍ଷବଦ୍ଧ ଭାବରେ ସଂକଳ୍ପ କରିଛୁ, ଆମେ ବିଜେପି ପାଇଁ କାମ କରିବୁ ଆଉ ତାଙ୍କୁ ଏଇ ଯେଉଁ ଶାସନ ଗାଦିରେ ଯେଉଁ 2024ରୁ ବିତାଡ଼ିତ କରିବୁ।
ଦେବୀରଞ୍ଜନ ତ୍ରିପାଠୀ କି ଆପଣ କଣ କହିବେ? ଦେବୀରଞ୍ଜନ ତ୍ରିପାଠୀ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ଉପରେ କଣ କହିବେ?
ତାଙ୍କ ଉପରେ ଏତିକି କହିବି, ସେ ଯୋଉ ବାପ ପୁଅଙ୍କର ରାଜନୀତି ଆଉ କମ ସମୟରେ ସରିବ। 2024 ଆମେ ନିଶ୍ଚିତ ଜିତିବୁ, ବୁଲୁ ଭାଇ ଜିତିବେ, ବିଜେପିର ଜୟ ଜୟକାର ହବ, ଏଇଟା ଆମର ଦୃଢ଼ ଆଶା ଅଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।